ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମୃତ୍ତିକା ସମ୍ବଳର ମରୁସ୍ଥଳୀ ମୃତ୍ତିକା ଆଉ ଲୁଣା ଓ କ୍ଷାରୀୟ ମୃତ୍ତିକା ଏଇ ବିଷୟରେ ପଢ଼ିବା। ତୁମେ ପୂର୍ବ ଶ୍ରେଣୀରେ ଯେଉଁ ମୃତ୍ତିକା ଗୁଡ଼ିକ ପଢ଼ିଛ, ସେଗୁଡ଼ା ମନେ ରଖିଥିବ। ଆଚ୍ଛା, ମରୁସ୍ଥଳୀ ମୃତ୍ତିକା, ଏଇ ମୃତ୍ତିକାରେ ଅଧିକ ପରିମାଣରେ ବାଲି, ଲବଣ, ଫସ୍ଫରସ୍ ଥାଏ। ମାତ୍ର କମ୍ ପରିମାଣରେ ଜୈବାଂଶ ଓ ଯବକ୍ଷାରଜାନ ଏବଂ କ୍ୟାଲସିୟମ କାର୍ବୋନେଟ୍ ଏଥିରେ ଥାଏ। ତେଣୁ ଏହା ଅନୁର୍ବର ଓ ଏହାର ଜଳଧାରଣ ଶକ୍ତି ବହୁତ କମ୍ ଥାଏ। ଏଥିରେ ଏଇ ଯେଉଁ ମୃତ୍ତିକା ଅନୁର୍ବର ହୋଇଥାଏ, ତେଣୁ ଏହାର ଜଳଧାରଣ ଶକ୍ତି କମ୍ ଥାଏ। ତେଣୁ ଏଠାରେ କ'ଣ ହୁଏ ନା, ଏଇ ଜଳସେଚନ ମାଧ୍ୟମରେ ଏଇ ଅଞ୍ଚଳକୁ କୃଷିଭୂମିରେ ପରିଣତ କରାଯାଇପାରେ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳର କେତେକାଂଶକୁ କ'ଣ କରାଯାଇଛି ନା କୃଷି ଭୂମିରେ ପରିଣତ କରାଯାଇଛି। ମରୁସ୍ଥଳୀ ମୃତ୍ତିକା ରାଜସ୍ଥାନର କେଉଁଠି ଅଛି ନା ଥର ମରୁଭୂମି। ରାଜସ୍ଥାନର ଥର ମରୁଭୂମି। এই ମରୁସ୍ଥଳୀ ମୃତ୍ତିକା ରାଜସ୍ଥାନର ଥର ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ, ସୌରାଷ୍ଟ୍ର ଓ କଚ୍ଛ, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ ଏବଂ ହରିୟାଣା ଆଉ ପଞ୍ଜାବ। ତାହେଲେ ଏଇ ମରୁସ୍ଥଳୀ ମୃତ୍ତିକା ରାଜସ୍ଥାନର ଥର ମରୁଭୂମି ଆଉ ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ ଆଉ ହରିୟାଣା ଏବଂ ପଞ୍ଜାବ ଆଦି ରାଜ୍ୟମାନଙ୍କରେ ଦୃଷ୍ଟିଗୋଚର ହୁଏ। ତାହେଲେ ତୁମେ ଏ ମୃତ୍ତିକା ବିଷୟରେ ଜାଣିଲ, ଏଇଟା ହେଲା ମରୁସ୍ଥଳୀ ମୃତ୍ତିକା। ତାପରେ ଦେଖିବା ଲୁଣା ଓ କ୍ଷାରୀୟ ମୃତ୍ତିକା। ଲୁଣା ଓ କ୍ଷାରୀୟ ମୃତ୍ତିକା। ଏହି ମୃତ୍ତିକାରେ ଲୁଣ ଏବଂ ସୋଡ଼ିୟମ, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ। କ'ଣ କ'ଣ ଥାଏ? ଲୁଣ, କ୍ୟାଲସିୟମ, ସୋଡ଼ିୟମ। ଏହି ମୃତ୍ତିକାରେ ଲୁଣ, ସୋଡ଼ିୟମ, କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଥାଏ। ଏଇ ଯେଉଁ ରାସାୟନିକ ପଦାର୍ଥ ଏଗୁଡ଼ିକ କ'ଣ ଅଧିକ ପରିମାଣରେ ଥାଏ ଆଉ ଏଇ ମୃତ୍ତିକାର ଜଳଧାରଣ କ୍ଷମତା ବହୁତ କମ୍। ତାହେଲେ ତୁମେ ଜାଣିଲ, ଏଇ ମୃତ୍ତିକାରେ ଲୁଣ ଏବଂ ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଆଦି କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ପରିମାଣରେ ଥାଏ ଆଉ ଏଇ ମୃତ୍ତିକାର ଜଳଧାରଣ କ୍ଷମତା ବହୁତ କମ୍। ଏ ପ୍ରକାର ମୃତ୍ତିକାକୁ ଯଦି ଆମେ ଉତ୍ତମ ଜଳସେଚନ ଯୋଗାଇ ଦେବା, ତାହେଲେ କ'ଣ ହେବ? ଯୋଗାଇବା, ତା ସହିତ କ୍ଷାର ଆଉ ଜିପ୍ସମ୍ ମିଶାଇ ଦେବା ସେଇ ମୃତ୍ତିକାରେ, ତାହେଲେ ଏଇଟା ଗୋଟେ ଉତ୍ତମ କୃଷିଭୂମିରେ ପରିଣତ ହୋଇପାରିବ। ଏଇ ମୃତ୍ତିକାରେ କ'ଣ କ'ଣ ଚାଷ କରାଯାଏ ନା ଧାନ। ଏଇ ମୃତ୍ତିକାରେ ଧାନ, ଆଖୁ ଆଉ ଧୂଆଁ ପତ୍ର। ଏହି ମୃତ୍ତିକାରେ ଧାନ, ଆଖୁ, ଧୂଆଁପତ୍ର, ଗହମ ଆଉ କପା ଚାଷ କରାଯାଇଥାଏ। ଭାରତରେ ରାଜସ୍ଥାନ, ପଞ୍ଜାବ, ଭାରତର ରାଜସ୍ଥାନ, ପଞ୍ଜାବ, ହରିୟାଣା। ଭାରତର ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆଉ ବିହାରର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ, ବିହାର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। କୋଉଠି କୋଉଠି ଦେଖାଯାଏ ନା ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ବିହାରର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ତାହେଲେ ତୁମେମାନେ ଆଜି ମରୁସ୍ଥଳୀ ମୃତ୍ତିକା ଓ ଲୁଣ ଓ କ୍ଷାରୀୟ ମୃତ୍ତିକା ବିଷୟରେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।